ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଶ୍ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବିଚିତ୍ର ଦୁନିଆ, ବିଚିତ୍ର ଚଳଣି, ବିଚିତ୍ର ରୀତିନୀତି। ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ମିଛ ପଛରେ ଛପିଥାଏ ସତ, ସତକୁ ଘୋଡ଼ାଇବା ନା ମିଛ, ଏହା ତ ଚିରନ୍ତନ ସତ। କୋଉଠି ସତ, କୋଉଠି ମିଛ? ପରିବାରର ଦୈନନ୍ଦିନ ଜୀବନ ଠାରୁ ଆରମ୍ଭ କରି ଆପଣଙ୍କର ଯୌଥ ପରିବାର ହଉ, ସ୍ୱାମୀ ସ୍ତ୍ରୀ ହଉ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ପଲ୍ଲୀ ଠାରୁ ଦିଲ୍ଲୀ, ପଞ୍ଚାୟତ ଠାରୁ ଆପଣଙ୍କର ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ବିଧାନସଭା, ବିଧାନ ପରିଷଦ, ରାଜ୍ୟସଭା, ଲୋକସଭା, ଏ ଗୋଟିଏ ପ୍ରଶ୍ନ ଆଜ୍ଞା। ସମସ୍ତେ ଚାହାନ୍ତି ଷଷ୍ଠୀକରଣ, କିନ୍ତୁ ବାସ୍ତବତା କ'ଣ? ଆଇନ ତ ବହୁତ ହେଲାଣି। ଓକିଲ ହିସାବରେ କହି 48 ବର୍ଷ ଓକିଲାତି କଲି, ଯଦିଓ ତ 75 ବର୍ଷରେ ମୁଁ ପଦାର୍ପଣ କରିସାରିଲିଣି। 21ଟା ମାନେ ଆପଣଙ୍କର ଦୀର୍ଘ କ୍ରମାଗତ ଭାବେ 21 ବର୍ଷ ଧରି ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମରେ, 15ରୁ ଅଧିକ ଗଣମାଧ୍ୟମରେ ଆପଣଙ୍କର ଭାଗ୍ୟଫଳ କାର୍ଯ୍ୟକ୍ରମ ବାସ୍ତୁ କହି ଆସିଲେ। କାହିଁକି ମୁଁ ଏ କଥାଟା କହିଲି, ସନ୍ଦେହ କଥା, ଏ ରାଜନୀତି ଆଉ ଏ ନୀତି ଭିତରେ ଆଉ ଦୁର୍ନୀତି ଭିତରେ ସାମଞ୍ଜସ୍ୟଟା ଅଦୃଶ୍ୟ ସମ୍ପର୍କ ରହିଯାଇଛି। ନୀତିକୁ ଯିଏ ଦୁରୁପଯୋଗ କରେ ତାକୁ ଦୁର୍ନୀତି କୁହାଯାଏ, ନୀତିକୁ ଠୁ ଯିଏ ଦୂରରେ ରହେ ତାକୁ ଦୁର୍ନୀତି କୁହାଯାଏ। କିନ୍ତୁ honesty is a lack of opportunity, ଯାହାକୁ ସୁଯୋଗ ମିଳେ ନାହିଁ ସେ ସଚୋଟ ବୋଲି କୁହେ ଆଜ୍ଞା। ଆପଣଙ୍କର ଓକିଲ ହିସାବରେ କହିବି, Offering a bribe is an offence. ଲାଞ୍ଚ ଦେବା, ଉତ୍କୋଚ ଦେବା ଅପରାଧ, ଲାଞ୍ଚ ନେବା ମଧ୍ୟ ଅପରାଧ। ନେବାଟାକୁ ଆପଣ କହୁଛନ୍ତି, ଦେବାଟାକୁ ତ କାହିଁ ତ କରୁନାହାନ୍ତି। ସେମିତି ଯୌତୁକ ଡାଉରି ପ୍ରୋଭିଜନ ଆକ୍ଟରେ ସେକ୍ସନ 4 କହିଲା ଯେ anything given by the bride and the groom or the representatives is not coming under definition of dowry. ଯଦି କୌଣସି ଜିନିଷ ଉପହାର ଭାବରେ ଦିଆଯିବ ସେ ଯୌତୁକ ନୁହଁ। ଯୌତୁକ ନିରୋଧ ଆଇନ ହେଲା, ବଢ଼ି ଚାଲିଲା, ଯଦିଓ ପୂର୍ବ ଭଳି ନାହିଁ, ବହୁମାତ୍ରାରେ ହ୍ରାସ ପାଇଯାଇଛି। ମୁଁ କାହିଁକି ଏ କଥା ଆପଣଙ୍କୁ କହିଲି? ବର୍ତ୍ତମାନ ଯୌତୁକ ପାଇଁ ଯେତିକି ବିଚ୍ଛେଦ ନାହିଁ, ପରିସ୍ଥିତି ବଦଳିଗଲା। Man cannot create the circumstances, circumstances create the man. ମନୁଷ୍ୟ ପରିସ୍ଥିତି ସୃଷ୍ଟି କରେନି ଆଜ୍ଞା, ପରିସ୍ଥିତି ହିଁ ମନୁଷ୍ୟକୁ ସୃଷ୍ଟି କରେ। କାହିଁକି କଥା କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସନ୍ତାନ ସନ୍ତତି ଆମ ଦେଖିଦେଲେ ରାଜଯୌତୁକ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ କୁହାଗଲା, ପୁଅ ଝିଅ ଉଭୟଙ୍କର ବର କନ୍ୟାଙ୍କର ଏକା ରାଶି, ତୃତୀୟ ଏକାଦଶ, 3 11, ଚତୁର୍ଥ ଦଶମ, 4 10, ସମ ସପ୍ତମ ହେଲେ ରାଜଯୌତୁକ। ଦେଖିଦେଲେ ସନ୍ତାନ ସନ୍ତତି କଥା ଆପଣ ସେତେବେଳେ ଦେଖିବା କଥା। ପ୍ରଜନନ ଶକ୍ତି, ସନ୍ତାନ କାରକ ଗ୍ରହ ହେଲେ ବୃହସ୍ପତି, ପଞ୍ଚମ ସ୍ଥାନ ହେଲା ଆପଣଙ୍କର ସନ୍ତାନ, ଏକାଦଶ ଘର ହେଲା ଇଚ୍ଛା ପୂରଣ, ଦ୍ୱିତୀୟ ଘର ହେଲା ମାନେ ଆପଣଙ୍କର ଜ୍ୟୋତିଷ ଶାସ୍ତ୍ର ଜାତକରେ ପାରିବାରିକ ଅଭିବୃଦ୍ଧି, ଏନହାନ୍ସମେଣ୍ଟ ଅଫ୍ ଫ୍ୟାମିଲି ମେମ୍ବର୍ସ। ଯଦି ପୁଅଟି ହେଲା ନାହିଁ, ନାରୀ ମାନେ ଧର୍ମପତ୍ନୀକି ନିର୍ଯାତନା, ଶାରୀରିକ ମାନସିକ ନିର୍ଯାତନା, କଟୁ ସମାଲୋଚନା। ମୁଁ ଏ କଥା କାହିଁକି କହିଲି? ଇଏ ଆଜ୍ଞା ରାଜ୍ୟସଭା, ବିଧାନସଭା, ବିଧାନସଭା ସବୁଠି ଅଛି ଆଜ୍ଞା, ସମସ୍ତେ ସବୁ କଥା ଜାଣିଛନ୍ତି। ମାନେ ଯେମିତି ଆପଣ ଅଦାଲତରେ ଦେଖିବେ ଗୋଟେ କେସ୍ ଯେତେବେଳେ ଟ୍ରାଏଲ୍ ହେବ, ମୁଁ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି, ସମୟ ସ୍ୱଳ୍ପ, ବିଚାରପତି ଯେଉଁ କେସ୍ ଟ୍ରାଏଲ୍ ହେବ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ଦେଖିଥିବେ, ରେଡ୍ ଇଙ୍କ ମାନେ ମଧ୍ୟ ଗାର ପକେଇଥିବେ ପଏଣ୍ଟ, ପ୍ରସିକ୍ୟୁସନ ସରକାରୀ ଓକିଲ ମଧ୍ୟ ତାକୁ ଷ୍ଟଡି କରିକିରି ତା ପଏଣ୍ଟ ଲେଖିଥିବ, ଡିଫେନ୍ସ ଓକିଲ ମଧ୍ୟ କ'ଣ ଡିଫେନ୍ସ ନେବେ ଲେଖିଥିବ। କିନ୍ତୁ ବିଚାର ଆରମ୍ଭ ହୁଏ ଅଦାଲତରେ। ଆଜିକି କେତେ ଦିନ ତଳେ କ'ଣ ହେଲା ତମେ ଜାଣିନ, ତମେ ତ ରେକର୍ଡ଼ ପଢ଼ିଲ, ପଶୁ ବାଦୀଙ୍କର ରିପୋର୍ଟ ପଢ଼ିଲ, ପ୍ରତିବାଦୀ ତ ପ୍ରିପେୟାର ହେଲ। ଇଏ ଗୋଟେ ପ୍ରହସନ, ଇଏ ମକରି। ଠିକ୍ ସେହିପରି ସନ୍ତାନ ସନ୍ତତି, ସ୍ତ୍ରୀ ଆପଣଙ୍କର ଧର୍ମପତ୍ନୀ, ସନ୍ତାନ ପାଇଁ ପୁଅ କି ଝିଅ ହେବ ଦାୟୀ ନୁହନ୍ତି ଆଜ୍ଞା। ମୁଁ ବୁଢ଼ିଆ ଏ ଗପ କହୁନି କି ମିଛ ଦେଇକି ଆପଣଙ୍କୁ ବିଭ୍ରାନ୍ତ କରୁନି। ପ୍ରସୂତି ବିଭାଗର ଚିକିତ୍ସକ, ଅଧ୍ୟାପକ, ପ୍ରାଧ୍ୟାପକ, ଅଧ୍ୟକ୍ଷ, ଯେଉଁମାନେ ବରିଷ୍ଠ ହେଡ୍ ଅଫ୍ the department ପଚାରନ୍ତୁ, ପୁରୁଷ ହିଁ ଦାୟୀ। ପୁରୁଷର ଶୁକ୍ରାଣୁ କ୍ରୋମୋଜୋମ୍ସ ସନ୍ତାନର ଲିଙ୍ଗ ନିରୂପଣ କରିଥାଏ, ପୁଅ ହେବ କି ଝିଅ ହେବ। ସ୍ତ୍ରୀର କିଛି ନାହିଁ ଆଜ୍ଞା। ଶୁକ୍ର ଯଦି ନୀଚ ଅବସ୍ଥାରେ କନ୍ୟା ରାଶି ଘରେ ଅଛି, କାଉଣ୍ଟରେ 100ରୁ କମ୍ ଆସିଲା, ସନ୍ତାନରେ ଅହେତୁକ ବିଳମ୍ବ। ହେଲେ ସ୍ତ୍ରୀର କର୍ତ୍ତବ୍ୟ କେବଳ ଗର୍ଭ ଧାରଣ, ପ୍ରସବ, ୟୁଟେରସ୍ ଓଭାରିସ୍। କିନ୍ତୁ ଦୋଷ ତାକୁ ଦିଆଯାଉଛି ଯିଏକି ସମ୍ପୂର୍ଣ୍ଣ ନିର୍ଦ୍ଦେଶ। ଯଦି ବା କନ୍ୟା ସନ୍ତାନ ହେଲା, ବାହା ହେଲେ, ବୁଝିପାରୁଛ, ଆମକୁ ପତ୍ନୀ ଦରକାର, ମା ଦରକାର, ଭଗ୍ନୀ ଦରକାର, କିନ୍ତୁ କନ୍ୟା ସନ୍ତାନ ଦରକାର ନାହିଁ। ହେଲେ ଆସିବେ କେଉଁଠୁ ଆଜ୍ଞା? ପତ୍ନୀ ଆଇବ କେଉଁଠୁ, ମା କେଉଁଠୁ ଆସିବ? ଭାବନ୍ତି ନାହିଁ ଆଜ୍ଞା। ଆପଣ ଯେମିତି ନିର୍ବାଚନରେ ଇଲେକ୍ସନ ଇସ୍ତାହାର ପଢ଼ି ଦେଉଛନ୍ତି, ଆକୃଷ୍ଟ ହୋଇକି ଭୋଟ ଦେଇ ଦେଉଛନ୍ତି, କିନ୍ତୁ ସେମାନେ କାମ ନ କଲେ ତାଙ୍କୁ ପ୍ରତ୍ୟାହାର କରିବା କ୍ଷମତା ଦିଆଯାଇଛି କି ନାଇଁ ଆଜ୍ଞା? ଦେବେ ନାହିଁ। ଆଜିର ବିରୋଧୀ ଦଳକୁ ପଚାରନ୍ତୁ, ଶାସକ ଦଳକୁ ପଚାରନ୍ତୁ, ଏଇ ଆଇନ କରିବେନି ଆଜ୍ଞା। ନା ବିଧାନସଭାରେ କରିବେ, ନା ଲୋକସଭାରେ କରିବେ, ନା ରାଜ୍ୟସଭାରେ କରିବେ। ତମେ ଯାହା ପ୍ରତିଶ୍ରୁତି ଦେଇଥିଲ, ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କରେ ଆକାଉଣ୍ଟ ହେବ, 2 କୋଟି ଲୋକଙ୍କୁ ନିଯୁକ୍ତି ମିଳିବ, ଦରଦାମ କମିବ, ନହେଲେ ଯେଉଁମାନେ ଭୋଟ ଦେଇଥିଲେ ସେଇ ପ୍ରତିନିଧିକୁ ପ୍ରତ୍ୟାହାର କରିନେବେ। ଆଇନ କରୁନ, ସମସ୍ତେ ଏକତରଫା ଭାବେ ଗ୍ରହଣ କରିବେ ନାହିଁ। କାରଣ ଆଜିର ବିରୋଧୀ କାଲି ଶାସକ ହେବ, ଶାସକ ବିରୋଧୀ ହେବ। ତେଣୁ ଏଇ ପରିପ୍ରେକ୍ଷୀରେ ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ, ଆପଣ କନ୍ୟା ସନ୍ତାନ ପାଇଁ ଘୃଣା କରନ୍ତୁ ନା। ଆପଣ ବୁଝିନାହାନ୍ତି, ବାହା ହେଇକି ଆସିଲେ ଗୃହିଣୀ, ଯିଏ ଘରର ମଣି ତାକୁ ଗୃହିଣୀ କୁହାଯାଏ। ପତ୍ନୀ, ସ୍ୱାମୀକୁ ଯିଏ ପତନରୁ ରକ୍ଷା କରେ ସେ ପତ୍ନୀ। ବାପଘର ଶାଶୁଘର ଯିଏ ହିତ ଚାହେଁ ସେ ଦୁହିତା। କୂଳର ଯିଏ ସମୃଦ୍ଧି କରେ, ପ୍ରଶଂସାର ପାତ୍ର କରେ ସେ କନ୍ୟା। ସ୍ୱାମୀକୁ ପରିବାରକୁ ଯିଏ ବିପଦରୁ ମୁକ୍ତ କରେ ସେ ପ୍ରମୋଦା। ମାଟି ପରି ସହନଶୀଳତା, ଆକାଶ ପରି ବିସ୍ତାର ଚିନ୍ତାଧାରା, 36 ଇଞ୍ଚ ଛାତି ନେଇ ଆଜ୍ଞା ହୃଦୟ, ସିଏ ମା। ମା ହେଉଛନ୍ତି ସମସ୍ତ ଆଳୟର ମୁଖ୍ୟ କାର୍ଯ୍ୟାଳୟ। ତେଣୁ ଏଇ ପରିପ୍ରେକ୍ଷୀରେ କହିବି, ସେଇ ସ୍ତ୍ରୀ ଯିଏ ଗୃହର ମାନେ ଭାରି ଓଜନ ଦାୟିତ୍ୱ ବହନ କରେ, ସେ ତାକୁ ଆମେ କ'ଣ କହୁଛୁ? ସ୍ତ୍ରୀ। ତେଣୁ ଗୃହିଣୀ ଆପଣଙ୍କର ପତ୍ନୀ ବିପଦରୁ ରକ୍ଷା କଲେ ସେ ପ୍ରମୋଦା। ଏଇ ସବୁ ଜିନିଷ ଜାଣିକିରି ମଧ୍ୟ, ଅନୁଭବ କଲେ ମଧ୍ୟ ଆପଣ ତାକୁ ନିର୍ଯାତନା ଦେବାକୁ ଭୁଲନ୍ତି ନାହିଁ। ତେଣୁ ହୃଦୟଙ୍ଗମ କରନ୍ତୁ। ଶିବଙ୍କ ସହିତ ଶକ୍ତି ଯୁକ୍ତ ହେଲେ ସେ ଶକ୍ତିବାନ। ଶିବଙ୍କ ପାଖରେ ସବୁବେଳେ ଅର୍ଦ୍ଧନାରୀଶ୍ୱର ଠାରୁ ପାର୍ବତୀ ରହିବେ। ଶିବ ଇକାର, ସେ ସ୍ତ୍ରୀଲିଙ୍ଗ। ଯଦି ସ୍ତ୍ରୀଲିଙ୍ଗ ଶକ୍ତି ବିଯୁକ୍ତ ହେଲେ ଶିବ ଶକ୍ତିବାନ। ଶିବରୁ ଇକାରକୁ ବିଯୁକ୍ତ କରିଦେଲେ ସିଏ ଶବ। କେତେ ଲୋକ ହୃଦୟଙ୍ଗମ କରୁଛନ୍ତି? ନାରୀ ନିର୍ଯାତନା, କଠୋର ସମାଲୋଚନା ଦ୍ୱାରା ତାଙ୍କୁ ବିଭ୍ରାନ୍ତିକର ପରିସ୍ଥିତି। ତେଣୁ ବର୍ତ୍ତମାନ ଆଉ ଛୁଆ ହେଇକି ନାହାନ୍ତି ଆଜ୍ଞା, ସମସ୍ତେ ପରିପକ୍ୱତା। ତେଣୁ ଏଇ ପରିପ୍ରେକ୍ଷୀରେ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ ଆପଣଙ୍କୁ ସଚେତନ କରିବା ପାଇଁ, ଆଉ କିଛି ନାହିଁ ଆଜ୍ଞା। ମା ହେଉଛି ସମସ୍ତ ଆଳୟର ମୁଖ୍ୟ କାର୍ଯ୍ୟାଳୟ। କୋ ବାପା କୌଣସି ପୁଅକୁ ଆଜ୍ଞା ଶୌଚ କରିନାହାନ୍ତି। ଶୌଚାଳୟ, ପ୍ରେକ୍ଷାଳୟ, ଦେବାଳୟ, ବିଦ୍ୟାଳୟ, ଔଷଧାଳୟ, ସମସ୍ତ ଆଳୟର ମୁଖ୍ୟ କାର୍ଯ୍ୟାଳୟ ହେଉଛି ମା। ତଥାପି ଆପଣ ଦେଖିବେ ପରିବାର ଭିତରେ ଯିଏକି ମୁଖ୍ୟ, ଆମେ ପୁରୁଷ ବୋଲି କହୁଛେ, ଆଜିକାଲି ଦୁଇ ଜଣ ଉପାର୍ଜନ କରିବେ, ସେମାନଙ୍କର ସହଯୋଗ ସହାନୁଭୂତି ନ ରହିଲେ କୌଣସି କାର୍ଯ୍ୟ ହେବ ନାହିଁ। ଯେମିତି ସାଇକେଲର ଦୁଇଟି ଚକ, ପକ୍ଷୀର ଦୁଇଟି ଡେଣା, ତ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ସହିତ ସହଯୋଗ ସହମତି ଦେଇକି ଚାଲିଲେ ପରିବାରରେ ଶାନ୍ତି ଆସିବ। ଉଦାହରଣ ବର୍ତ୍ତମାନ ରିସେଣ୍ଟ କଥା ଆଜ୍ଞା, ମୁଁ ତ ଆପଣ ଭାବୁଛେ ଗପ କହୁଛୁ, ନାଇଁ ଆଜ୍ଞା। ମହାଭାରତ ରାମାୟଣ ଦେଖନ୍ତୁ, ରଥୀ ସାରଥୀଙ୍କ ମଧ୍ୟରେ ସମନ୍ୱୟ ଥିବା ଯୋଗୁଁ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଭିତରେ ଯୁଦ୍ଧରେ ଜୟଯୁକ୍ତ ହେଲେ। ସେଇ ମହାଭାରତ ଯୁଦ୍ଧ ମହାରଥୀ କର୍ଣ୍ଣ ଶଲ୍ୟ ଉଭୟଙ୍କ ଭିତରେ ମତାନ୍ତର ମନାନ୍ତର ବିରୋଧାତ୍ମକ ଚିନ୍ତାଧାରା ମୃତ୍ୟୁ ମୁଖରେ ପଡ଼ିଲେ ଏବଂ ପରାଜୟ ହେଲେ। ଠିକ୍ ସେହିପରି କରୋନା କୋଭିଡ, ରଥୀ ସାରଥୀ, ସାରଥୀ ଆଉ ରଥୀ। ରଥୀ ହେଲେ କେନ୍ଦ୍ର ସରକାର, ରାଜ୍ୟ ସରକାର, ସାରଥୀ ହେଲେ ଜନସାଧାରଣ। ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ନୀତି ନିୟମକୁ ଯଦି ଅକ୍ଷର ଅକ୍ଷରେ ପାଳନ କରିବା ନାହିଁ, କରୋନାରେ ମଧ୍ୟ ଜୟଯୁକ୍ତ କରିବା ନାହିଁ। ସେମିତି ପରିବାର ରଥକୁ ପରିଚାଳିତ କରିବାକୁ ହେଲେ ମୁଖ୍ୟ ଅଂଶ ହେଲା ପତ୍ନୀ, ପତନରୁ ଯେ ରକ୍ଷା କରେ, ସହଯୋଗ ସହମତି କରାଏ, ତାର ଦ୍ୱିତୀୟ ନାହିଁ। କିନ୍ତୁ ସରକାର କହୁଛନ୍ତି ଆମେ ଅବଳାକୁ ସବଳା କରିଦେଲୁ, ସ୍ତ୍ରୀଙ୍କୁ ମାନଙ୍କୁ ମିଶନ କରିଦେଲୁ, ସ୍ତ୍ରୀମାନଙ୍କୁ ତ ଇଏ କେବଳ ଭୋଟ ରାଜନୀତି ଆଜ୍ଞା, ବାସ୍ତବତା ନାହିଁ। ହେଲେ ବାସ୍ତବତା ଜାଣିବେ କେମିତି? ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଯେଉଁଦିନ ସ୍ତ୍ରୀ ପୁରୁଷକୁ ବାହା ହେବ, ଆପଣ ଯେମିତି ଗୋତ୍ର ପରିବର୍ତ୍ତନ କରୁଛନ୍ତି, ପୁରୁଷ ଯଦି ସ୍ତ୍ରୀର ଗୋତ୍ରରେ ପରିବର୍ତ୍ତନ ହେବ, ଯଦି ପୁରୁଷ ସ୍ତ୍ରୀର ସଂଜ୍ଞାରେ ସଂଜ୍ଞା ପରିବର୍ତ୍ତନ କରିବ, ମୁଁ ଜାଣିବି ଯେ ଅବଳାମାନଙ୍କୁ ସ୍ତ୍ରୀମାନଙ୍କୁ ଆପଣ ଅଧିକାର ଦେଲେ। ନାଇଁ ଆଜ୍ଞା, ଦେବେ ନାହିଁ। କେବଳ ଇଏ ଭୋଟ ପାଇଁ ଚାଲିଛି। ତେଣୁ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କୁ ସଚେତନ କରିବା ପାଇଁ, ତେଣୁ ସଚେତନ ହୁଅନ୍ତୁ, ବାସ୍ତବତାକୁ ଉପଲବ୍ଧି କରନ୍ତୁ, ଏକତରଫା ଏକଜିଦିଆ ଉପର ଠରିଆ ନିଷ୍ପତ୍ତି ନିଅନ୍ତୁ ନା। ସେହି ପରିପ୍ରେକ୍ଷୀରେ ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ, ଉଦ୍ୟମରେ ସଫଳତା ମିଳିବ, ଆର୍ଥିକ ମେରୁଦଣ୍ଡ ତୃଣମୂଳ ସ୍ତରରେ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ, ଶାରୀରିକ ସୁସ୍ଥତା ଅନୁଭବ କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସହମତି, ସହଯୋଗ, ସହାନୁଭୂତିର ସହିତ ସମଭାବାପନ୍ନ ବ୍ୟକ୍ତିବିଶେଷଙ୍କ ସହିତ ଅଂଶୀଦାର ଭାବରେ ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ମିଥୁନ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବେକାରମାନେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ କିମ୍ବା ଅର୍ଥ ଲଗାଣକାରୀ ସଂସ୍ଥାରେ ଅବସ୍ଥାପିତ ହେବା ନିଶ୍ଚିତ। କର୍କଟ ରାଶି ଭଲ ଚାଲିନି କହିଛି ମୁଁ। ଭାରତବର୍ଷର ସେ ରାଜନେତା ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ବ୍ୟକ୍ତିବିଶେଷ ହୁଅନ୍ତୁ, ହାତେ ମାପି ଚାଖଣ୍ଡେ ଚଲନ୍ତୁ। ଆପଣଙ୍କର କାର୍ଯ୍ୟକଳାପ ଯେହେତୁ କି ଆପଣଙ୍କର ଉଚ୍ଚାରଣ ଆଚରଣ ଭିତରେ ସମନ୍ୱୟ ନାହିଁ, ତେଣୁକରି ଆପଣ ସବୁ କ୍ଷେତ୍ରରେ ଉତ୍ତରଦାୟୀ ରହିବେ। ଏଣୁ ନିଜ ଜୀବକୁ ନିୟନ୍ତ୍ରଣାଧୀନ କରନ୍ତୁ, ଖାଦ୍ୟପେୟ ପ୍ରତି ଜାଗ୍ରତ ରୁହନ୍ତୁ, ନଚେତ୍ ଚିକିତ୍ସାଳୟରେ ଭର୍ତ୍ତି ହେବେ, କିନ୍ତୁ ଜୀବନ ପ୍ରତି ବିପଦ ନୁହଁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ସିଂହ ରାଶି, ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଆଶା ବାସ୍ତବତାରେ ପରିଣତ ହେବ, ଭୂସମ୍ପତ୍ତି କ୍ରୟ କରିବେ, ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା, ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଗ୍ରହମାନଙ୍କ ସ୍ଥିତି ଆପଣଙ୍କ ସପକ୍ଷରେ ନଥିବା ଯୋଗୁଁ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଆଶା ଆଶଙ୍କାରେ ପରିଣତ ହେବ, ନିଜେ ନିଜକୁ ଅସହାୟ ମନେ କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ଆପଣମାନେ ଯେକୌଣସି ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନରସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ତୁଳା ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ। ଅତି ଚତୁରତାର ସହିତ ତୁଳନାତ୍ମକ ନିଷ୍ପତ୍ତି ନେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ଭୂ ସମ୍ପତ୍ତି କ୍ରୟ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ମଧ୍ୟ ନିଜର ସ୍ଥିତିକୁ ସୁଦୃଢ଼ ରଖିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି କହିଛି, ସେ ରାଜନେତା ହୁଅନ୍ତୁ, ବ୍ୟକ୍ତିବିଶେଷ ହୁଅନ୍ତୁ, ଆପଣଙ୍କର ଏଇ ଯେଉଁ ଗୁପ୍ତଚର ପ୍ରକୃତି, ଘରେ ଥିବା ସମସ୍ତଙ୍କ କାର୍ଯ୍ୟକଳାପ, କିଏ କେଉଁଠିକି ଗଲା, ଘରେ ମଧ୍ୟ ଯେଉଁମାନେ ବ୍ୟକ୍ତିବିଶେଷ ଅଛନ୍ତି, ବିଛା ରାଶି ବ୍ୟକ୍ତିବିଶେଷ ମାନେ ଯେଉଁମାନେ ଅଂଶୀଦାର ବ୍ୟବସାୟ କରୁଥିବେ, ସେମାନଙ୍କ ଭିତରେ ମତଭେଦ ସୃଷ୍ଟି ହେବ, ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତଙ୍କ ସନ୍ଦେହର ଚକ୍ଷୁ ଭିତରେ ରହିବେ। ପ୍ରତ୍ୟେକ କ୍ଷେତ୍ରରେ ଲକ୍ଷଣ ରକ୍ଷା ଅତିକ୍ରମ କରିଥିବା ଯୋଗୁଁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ ପାଇଁ ଉତ୍ତରଦାୟୀ ରହିବେ। ଆଶା ଆଶଙ୍କାରେ ପରିଣତ ହେବ, ଏପରିକି ମାଲି ମକଦ୍ଦମାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ନିଜର ନାମ ଓ ଗୋତ୍ର ପ୍ରକାରେ ହନୁମାନଙ୍କ ପାଖରେ 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଧନୁରାଶି, ଭାଗ୍ୟಂ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷଃ ଲଲାଟ ଲିଖିତಂ ତନ୍ମାର୍ଜିତಂ କହ କସ୍ମଃ। What is fated cannot be bolted. ଯେହେତୁ କି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଅତ୍ୟନ୍ତ ଅଶୁଭ, ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଜି ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଫୁଡ୍ ପଏଜନିଂ, ବିଷାକ୍ତ ଖାଦ୍ୟଜନିତ ରୋଗ କିମ୍ବା ଔଷଧ ପାର୍ଶ୍ୱ ପ୍ରତିକ୍ରିୟା, ମେଡ଼ିସିନ ସାଇଡ୍ ଏଫେକ୍ଟ ଯୋଗୁଁ ଯୁଦ୍ଧକାଳୀନ ଭିତରେ ଚିକିତ୍ସକଙ୍କର ଦ୍ୱାରସ୍ଥ ବା ଚିକିତ୍ସାଳୟରେ ଭର୍ତ୍ତି ହୋଇପାରନ୍ତି। ଏଣୁ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ମକର ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ଉପଲବ୍ଧି ହେବ, ଉଦ୍ୟମରେ ସଫଳତା ପାଇବେ। ନିଜର କାର୍ଯ୍ୟକଳାପ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଯୋଗୁଁ ମାର୍ଗଦର୍ଶକ ଦିଗ୍ଦର୍ଶକ ମଧ୍ୟ ପରିବାରର ହେବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, ଋଣ ପରିଶୋଧ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପରିବାରର ବ୍ୟକ୍ତିବିଶେଷମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ମାର୍ଗଦର୍ଶକ ଦିଗ୍ଦର୍ଶକ ଦେବା ସଙ୍ଗେ ସଙ୍ଗେ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ଋଣ ଆକାରରେ ଉପଭୋଗ କରି ଜ୍ୟୋତିଷଙ୍କ ସହିତ ପରାମର୍ଶ କରି ନିଜକୁ ସୁଟ୍ କରୁଥିବା ରଙ୍ଗର ଯାନବାହନ ମଧ୍ୟ ଖରିଦ କରିବେ। ଆଧୁନିକରଣ ଗୃହ ଉପକରଣ ଖରିଦ କରିବେ। ଅମୃତ ବେଳାରେ ଆଜି ଆୟ ଆରମ୍ଭ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ପୂର୍ବରୁ କ୍ରୟ କରୁଥିବା ବାସଗୃହର ଆଧୁନିକରଣ ଯୁଦ୍ଧକାଳୀନ ଭିତରେ ସମ୍ପାଦନ କରିବେ। ଏପରିକି କୌଣସି ବ୍ୟକ୍ତିବିଶେଷଙ୍କ ସହିତ, ବିଶ୍ୱସ୍ତ ନିର୍ଭରଶୀଳ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ବାଣିଜ୍ୟ ବ୍ୟବସାୟ କରିବେ। ଅଂଶଧନ ବ୍ୟବସାୟ, ଯେଉଁମାନେ ସେୟାର ବିଜନେସ୍ କରୁଛନ୍ତି, ଆଶାଠାରୁ ଅଧିକ ଲାଭ ମିଳିବ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC Village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।